ଏପର୍ଯ୍ୟନ୍ତ ଖାଲି କାମ ପରେ କାମ କରିଚାଲିଲେଣି। ମୁଁ ଚାକରାଣୀ ଭଳିଆ ଏମାନେ ମତେ ଖଟେଇକି ରଖିଦେଲେଣି। ମୁଁ ଭାବିଥିଲି କ'ଣ, ଆଉ ହଉଛି ମୋ ସାଙ୍ଗରେ କ'ଣ? କାହାକୁ କ'ଣ କହିବି? ମୋ ନିଜ ଲୋକମାନେ ତ ଏଠି ମୋର ଶତ୍ରୁ। ଇଚ୍ଛା ତ ହଉଛି ସେମାନେ ଧରିକି। କେଜାଣି କେମିତି ସେ ଯାଦୁକରଣୀ ତୁଳସୀ ଗୋଟେ ଝଟକାରେ କେମିତି ଏତେ କାମ କରି ପକାଏ। କେବଳ ଏଇ ସେଇ ଡଫର ପାଇଁ ମତେ ଏତେ ସବୁ କାମ କରିବାକୁ ପଡୁଛି। ମୁଁ ଏଇ ଉଦ୍ଦେଶ୍ୟରେ କେବେ ବି ତୁଳସୀର ପ୍ରତିରୂପ ହବାକୁ ଚାହିଁନଥିଲି। କଣ ହେଲାଣି ମୋର ଅବସ୍ଥା? ମୁଁ ତ ତୁଳସୀର ରୂପ ନେଇଥିଲି ଚନ୍ଦନଙ୍କ। ଚନ୍ଦନ, ଓ ମାଇ ଗଡ୍! ଆରେ, ଚନ୍ଦନଙ୍କ କଥା କହୁ କହୁ ମୋର ମନେ ପଡ଼ିଲା, ଏତେ ସବୁ କାମର ପ୍ରେସର ଭିତରେ ମୁଁ ତ ମୋ ଚନ୍ଦନକୁ ହିଁ କଲ୍ କରିବା ଭୁଲି ଯାଇଛି। ଭାଡ଼ ମେଁ ଯାଉ ଏ କାମ। ମୁଁ ଆଗ ଯାଉଛି, ଚନ୍ଦନକୁ କଲ୍ କରିବି। ହଁ।
Excuse me. Hello.
ହଁ, ହ୍ୟାଲୋ ଚନ୍ଦନ, ମୁଁ ତୁଳସୀ।
ହଁ, ଜାଣିଲି, କୁହ।
ତମେ ଏବେ କ'ଣ କରୁଛ?
ଆରେ, ଅଫିସରେ ଅଛି ବା, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଅଛି।
ତାହେଲେ ଆମ ମିଟିଂଟା କେବେ ହବ ଜାନୁ? I mean, କୁଛ କୁଛ ହୋତା ହେ ଏଇଭଳିଆ ବାତେ କେତେବେଳେ ହବ ଆମ ଭିତରେ?
ଆଚ୍ଛା, ତମ ଦେହ ଭଲ ଅଛି ତ?
ଜମାରୁ ଭଲ ନାହିଁ ଚନ୍ଦନ, ମତେ ନା ବହୁତ ଜୋରେ ଜ୍ୱର ହେଇଛି।
ମାନେ ଜ୍ୱର?
ହଁ ଚନ୍ଦନ, ମତେ ପ୍ରେମ ଜ୍ୱର ହେଇଛି, ଆଉ ତାଥିରେ ଖାଲି ଖଇ ଫୁଟୁଛି ଚନ୍ଦନ। ଆଉ ମୋର ଏ ରୋଗକୁ ଖାଲି ତମେ ହିଁ ଭଲ କରିପାରିବ। ମତେ ତମେ ଦରକାର ଚନ୍ଦନ, ତମର ଢେର ସାରା ଭଲ ପାଇବା ଦରକାର।
ହଁ, ଶୁଣ, ମୁଁ ଟ୍ରାଏ କରୁଛି, ହଁ, ଟ୍ରାଏ କରୁଛି ଅଫିସରୁ ଜଲ୍ଦି ଯିବା ପାଇଁ। ଓକେ, ରଖ, ବାଏ ବାଏ ବାଏ।
ଆପଣ ଠିକ୍ ଅଛି mister Chandan?
Yeah, fine, continue.
Chandan ସିନା ଏବେ ମୋ ଫୋନ୍ କାଟିଦେଲେ, ହେଲେ ତାଙ୍କ ଛାତି ଭିତରେ ଏବେ ଯୋଉ ଟିଙ୍ଗ ଟଙ୍ଗଟା ହଉଥିବ, ସେଇଟାକୁ କ'ଣ ସେ କାଟି ପାରିବେ? ଜମାରୁ ବି ନୁହଁ। ମୁଁ ଗୋଟେ କାମ କରୁଛି, ମୁଁ ଚନ୍ଦନକୁ ଆଉ ଥରେ ଟ୍ରାଏ କରୁଛି। ଆଉ ଥରେ ଟ୍ରାଏ କଲେ ମୁଁ ଜାଣିପାରିବି ତାଙ୍କ ମନ ଭିତରେ ଏବେ କ'ଣ ଚାଲୁଥିବ। ହଁ।
ମରିଗଲି ଲୋ।
ମାମୁଁ!
ଅଣ୍ଟା ଫଣ୍ଟା ଭାଙ୍ଗିଗଲା କି କଣ?
ଆରେ ଭାଇ, ତମେ ପଡ଼ିଲ କେମିତି? କଣ ହେଲା ତମର? ଆରେ, ଭାଇ, ଆରେ ତମେ ଠିକ ଅଛ ନା ଭାଇ?
ଆରେ, ଏତେ ଜୋରରେ ପଡ଼ି କଣ କେବେ ଠିକ କେହି ରହିପାରେ ଧରା? ଏ ତୁଳସୀ ମତେ ପକେଇଦେଲା ଲୋ। ଏ ତୁଳସୀ ଜାଣି ଶୁଣିକିରି ସିଡ଼ିରେ ପାଣି ପକେଇଥିଲା, ଯେମିତି ମୋ ଗୋଡ଼ ତା ଉପରେ ପଡ଼ିବା ମାତ୍ରେ ମୁଁ ପଡ଼ିଯିବି। ଏ ଅଣ୍ଟାଟା ଭାଙ୍ଗିଗଲା ନା କଣ?
ଭାଇ!
ନାଇଁ, ଓ ଅଣ୍ଟାଟା ଭାଙ୍ଗି ନେଇ, ଠିକ ଅଛି ଯେ ବଡ଼ ଦରଜ ଲୋ ଧରା। ଓହୋ।
ନାଇଁ ନାଇଁ ନାଇଁ, ମୁଁ ଏବେ କିଛି ବି କରିନି। ମୁଁ ତ ଏଇ ସାଙ୍ଗେ ସାଙ୍ଗେ ଚନ୍ଦନଙ୍କ ସହ ଫୋନରେ କଥା ହଉଥିଲି।
ଆରେ, ଏକ ତ ଲୁଚେଇ ଛପେଇ ମୋ ଝିଅର ସ୍ୱାମୀ ସାଙ୍ଗରେ ମନ ମୁତାବକ କଥା ହଉଛୁ, ଆଉ ଏପଟେ କାମ ଚୋରଣୀ ମୋ ଭାଇକୁ ତଳେ ପକଉଛୁ। ତୋର ତ ସାହସ କିଛି କମ ନୁହେଁ। ରହ, ତତେ ମଜା ଚଖଉଛି।
ହ୍ୱାଟ୍? ତମେ ମୋ ଗାଲରେ ଜାବଡା ମାରିଲ?
ହଁ, ମାରିଲି। କଣଟା କରିଦେବୁ ତୁ ମୋର? ହୁଁ, କଣଟା କରିଦେବୁ? ଆଉ ପଦେ ଯଦି ମୁହଁ ଖୋଲିଥିବୁ ତାହେଲେ ତୋ ଆର ଗାଲକୁ ମାରିକି ଫଟେଇଦେବି। ଚିହ୍ନିଛୁ ମତେ କିଏ? କଣ ଭାବିଲୁ ତୁ ତ ନିଜକୁ? ଏ ଘରର ମହାରାଣୀ, ତୋର ଯାହା ଇଚ୍ଛା ଆସିବ ତୁ ସେୟା କରିବୁ, ଆଉ ତୋତେ କେହି କିଛି କହିବେନି। ମନେ ରଖ, ଆଉ ଯଦି କେବେ ଏଇ ବାଜେ ହରକତ ଆରମ୍ଭ କରୁ ତାହେଲେ ତୁ ମତେ ଚିହ୍ନିବୁ। ଆଜି ସକାଳୁ ସକାଳୁ ତୁ ମୋ ଭାଇ ପଛରେ ଲାଗିଯାଇଛୁ। କଣ ଭାବିଛୁ ମୋ ଝିଅ ଲିସା ନାହିଁ ବୋଲି ତୁ ତୋର ମନମାନି କରିବା ଆରମ୍ଭ କରିଦେବୁ? ମୋ ନଜର ତୋ ଉପରେ ସବୁବେଳେ ଲାଖି ରହିଛି ଆଉ ସବୁବେଳେ ଲାଖି ରହିଥିବ। ଆଉ ମୁଁ ଯଦି ତୋତେ କେବେ ଚନ୍ଦନର ଆଖପାଖରେ ପଇଁତରା ମାରୁଥିବାର ଦେଖେ ନା, ତାହେଲେ ମୋଠୁ ଭୟଙ୍କର ଆଉ କେହି ହେବେନି କହିଦଉଛି। ବୁଝିପାରିଲୁ? ଆରେ ବୁଝିପାରିଲୁ ନା ନାଇଁ? ଚାଲ ଆଉ ଥରେ ଭଲ କି ଏ ପାହାଚ ସବୁ ସଫା କର।
ଓ
ଭାଇ, ଭାଇ ତମେ ଜମା ବ୍ୟସ୍ତ ହୁଅନି। ମୁଁ ତମକୁ ଗୋଟେ ପେନ୍ କିଲର ମେଡିସିନ ଦେବି, ଦେଖିବ ତମକୁ ବହୁତ ଭଲ ଲାଗିବ। ଆଉ ତମର ମାଡ଼ ହେଇଥିବା ଜାଗାରେ ପେନ୍ କିଲର ସ୍ପ୍ରେ ଲଗେଇଦେବି, ତମକୁ ବହୁତ ଭଲ ଲାଗିବ ଭାଇ।
ଭଲ କଣ ଲାଗିବ ଲୋ ଧରା, ଇଏ ମାଡ଼ଟା ଯୋଉ ଭଳିଆ ହେଇଛି ନା, ମତେ ଲାଗୁଛି ଏଇ ଇଞ୍ଜେକ୍ସନ ନବାକୁ ପଡିବ, ନହେଲେ ଭଲ ହବନି।
ଭାଇ, ଇଞ୍ଜେକ୍ସନ ନେବା କିଛି ଦରକାର ନାହିଁ କି ତମର ଏତେ ଟେନସନ ନେବା ଦରକାର ନାହିଁ। ତମେ ଚାଲ ମୋ ସାଙ୍ଗରେ। ଆରେ ଏମିତି ଅନେକ କଣ ଠିଆ ହେଇଛୁ? ଯା ଯା, ଶୀଘ୍ର କାମ ଲାଗିଯା, ନହେଲେ ଆଉ ଦି ଜାବଡ଼ା ବସେଇଦେବି। କଣ ଭାବିଛୁ ତୋ ନିଜକୁ? ଆରେ କିଛି ନ କହିଲା ବେଳକୁ ଆର ବେଶୀ ମୁହଁ ହେଇଯାଉଛି। ଯା ଶୀଘ୍ର କାମ ଲାଗିଯା।
ଓହୋ ଓ ଓ ଓ ଓ ଓ ଓ ଓ ଓ।
ଭାଇ ଚାଲ, ଭାଇ ଚାଲ।
ମୋର କି ଅବସ୍ଥା ହେଲା! କେତେ ଜୋରେ ବୋଉ ମୋ ଗାଲକୁ ମାରିଲା। ଗାଲଟା ସେତେବେଳୁ ଖାଲି ମୋର ଝାଇଁ ଝାଇଁ କରୁଛି। ଆଜି ଦିନଟା ହିଁ ମୋର ଖରାପରେ ଥିଲା। ସକାଳୁ ସକାଳୁ ଖାଲି ଅଶୁଭ ଅମଙ୍ଗଳ କାମ ଗୁଡା ହଉଛି। ସକାଳୁ ମତେ ଖାଲି କାମ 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 କରି ଚାଲିଛନ୍ତି ଏମାନେ। ଭୋକରେ ମୋ ପେଟ କଣ ହେଇଗଲାଣି, ସକାଳୁ କିଛି ବି ଦାନା ପଡିନି ମୋ ପେଟରେ। ସମସ୍ତେ ଖାଲି ଅର୍ଡର ଝାଡୁଛନ୍ତି ମତେ, କେତେବେଳେ ଠାକୁର ପାଇଁ ଭୋଗ ବନାଅ, କେତେବେଳେ ସେ ମେଞ୍ଚ ଟଙ୍କା ଆୟୁଷ ପାଇଁ ଆଳୁ ପରଟା ବନାଅ, ଆଉ ଶେଷରେ ସମସ୍ତଙ୍କ ପାଇଁ ଘରର ବ୍ରେକଫାଷ୍ଟ ବନାଅ, ଆଉ ତା ଉପରେ ତାକୁ ସର୍ଭ ବି କର। ସବୁ କାମ ମୁଁ କରିବି, ଆଉ ଶେଷରେ ମତେ କଣ ମିଳିବ? ଶୁଖା ରୁଟିକୁ ପଚା ପଚା କଦଳୀ। କେତେ କଣ ସବୁ ଭାବିଥିଲି ମୁଁ, ମହାରାଣୀ ହବା ଆଶାରେ ଏ ତୁଳସୀର ରୂପ ନେଇଥିଲି। ଶେଷରେ ଏଇ ଘର ଲୋକମାନେ ମତେ ଚାକରାଣୀଠୁ ବି ହୀନ କରିକି ରଖିଦେଲେ। ଆଉ ଏ ସବୁ କିଛି ହଉଛି ସେ ମାଙ୍କଡ଼ି ମୁହିଁ ତୁଳସୀ ପାଇଁ, କାହିଁକି ନା ତାର ଲେଭେଲ, ତାର ଷ୍ଟାଣ୍ଡାର୍ଡ ତ ସେଇଆ ନା। ନା, ଆଉ କିନ୍ତୁ ସହିହେବନି, ଆଉ ମୁଁ ଜମା ବି ସହିପାରିବିନି। ମତେ ଏଇ ବିଷୟରେ ମାମା ସାଣୀ ଜଣୀଙ୍କ ସହିତ କଥା ହେବାକୁ ପଡ଼ିବ। ହଁ, ମୁଁ ଏବେ ଯିବି, ଏବେ ଯାଇ ମାଙ୍କ ସହିତ କଥା ହେବି। ହଁ।
ହଁ, ତୁ ଏଇଠି ବସିକି ଆରାମରେ ସେଉ ଚୋବଉଥା, ଆଉ ମୁଁ ସେଠି ତୁଳସୀ ବେଶରେ ଚାକରାଣୀ ଭଳିଆ ଖଟୁଥାଏ। ଜାଣିଛୁ ତୁ କେତେ ଟେନସନରେ ଅଛି ମୁଁ? ଯେତେବେଳେ ମୁଁ ତୁଳସୀ ନଥିଲି ସେତେବେଳେ ବି ଜାବଡ଼ା ଖାଉଥିଲି, ଆଉ ଏବେ ତୁଳସୀ ହେଲା ପରେ ବି ମୁଁ ଜାବଡ଼ା ଖାଉଛି। ଯିଏ ଯେତେବେଳେ ଆସୁଛନ୍ତି ମତେ ଜାବଡ଼ା ବଜେଇ ଦେଇକି ପଳଉଛନ୍ତି। ମା, ମୁଁ କଣ ବାଜା? ହସୁଛୁ ତୁ ମୋର ଏ ଅବସ୍ଥା ଉପରେ? ତୁ ହସୁଛୁ ନା? ହଁ, ହସିବୁନୁ କାହିଁକି? ହସ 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 କହିଲି ବୋଲି ସତରେ ହସୁଛୁ? ମୁଁ ଅଭିମାନ ରାଗିକି ଏଗୁଡ଼ା ସବୁ କହୁଛି।
ଏଇ ତ ଆଉ ହସିବିନି ତ ଆଉ କ'ଣ କରିବି? ତୋର ତୁଳସୀ ହେବା ପାଇଁ ବହୁତ ସଉକି ଥିଲା ନା? ନେ, ବନେଇଦେଲି ତୋତେ ତୁଳସୀ। ନେ, ତୋ ଇଚ୍ଛାକୁ ମୁଁ ପୂରଣ କରିଦେଲି। ହଁ, କିନ୍ତୁ ମୁଁ ଗୋଟେ କଥା କହିବି, ତୁ ଯେତେବେଳେ ତୁଳସୀ ନଥିଲୁ ସେତେବେଳେ ବି ତୁ ଖୁସି ନଥିଲୁ, ଆଉ ଏବେ ଯେତେବେଳେ ମୁଁ ତୋତେ ତୁଳସୀ ବନେଇଦେଲି ତୁ ଏବେ ବି ଖୁସି ନାହୁଁ। ପ୍ରକୃତରେ ସତ କଥା କହିବାକୁ ଗଲେ ତୁ ଯୋଉ ଚେହେରାରେ ରହିଲେ ବି ତୁ ଜମା ଖୁସି ହିଁ ରହିପାରିବୁନି।
ଶୁଣ, ମୁଁ ତୁଳସୀ ଏଇଥିପାଇଁ ହେଇନଥିଲି ଯେ ଏଠି ସମସ୍ତଙ୍କର କାମ କରିକି ଚାକରାଣୀ ଭଳିଆ ଖଟିବି ବୋଲି। ମୁଁ ତ ତୁଳସୀର ରୂପ ନେଇଥିଲି ଯେ ଚନ୍ଦନକୁ ପାଇବି ବୋଲି।
ଚୁପ୍ କର। ତୁ ଭୁଲି ଯାନା, ତୁ ଭୁଲି ଯାନା ଯେ ମୁଁ ତୋ ଆତ୍ମାକୁ ତୁଳସୀ ଶରୀରରେ ସ୍ଥାନାନ୍ତରିତ କରିସାରିଛି। ଏବେ ତୁଳସୀର ଦାୟିତ୍ୱ, କର୍ତ୍ତବ୍ୟ ସେ ସବୁକୁ ତୁ ଅତି ନିଷ୍ଠାର ସହିତ ପାଳନ କରିବୁ। ଚନ୍ଦନକୁ ପାଇବା ସଙ୍ଗେ ସଙ୍ଗେ ତତେ ସେସବୁ କାର୍ଯ୍ୟ ବି କରିବାକୁ ପଡ଼ିବ ଯାହା ତୁଳସୀ ଏ ଘର ପାଇଁ କରୁଥିଲା। ମନେ ରଖ, ଯଦି ତୁଳସୀର ସ୍ଥାନ ଆଉ ତା ଅସ୍ତିତ୍ୱକୁ ଏ ଘର ଲୋକଙ୍କ ହୃଦୟରେ ସ୍ଥାପନ କରିବାରେ ତୁ ଅସଫଳ ହେଲୁ, ତାହେଲେ ବହୁତ ଶୀଘ୍ର ମୁଁ ତୋ ଶରୀରରେ ତୋ ଆତ୍ମାକୁ ପ୍ରବେଶ ହେବା ପାଇଁ ଆଦେଶ ଦେଇଦେବି, ଆଉ ତୁ ଚନ୍ଦନକୁ କେବେ ବି ହାସଲ କରିପାରିବୁନି।
ନାଇଁ ନାଇଁ ମା, ତୁ ସେମିତି କିଛି ବି କରନି। ଚନ୍ଦନକୁ ପାଇବା ପାଇଁ ତ ମୁଁ କିଛି ବି କରିପାରିବି। ଠିକ ଅଛି, ମୁଁ ଏ ଘରେ ତୁଳସୀର ସବୁ କାମ ଏବେ କରିବି।
ତାହେଲେ ଠିକ ଅଛି, ତୁ ଏବେ ଏ ଘରଟା ଟିକେ ସଫା କରିଦେ।
ମା, ଏ ଘର ମୁଁ ସଫା କରିବି? ଆମେ ତ ଏସବୁ କାମ ତୁଳସୀ ଦେଇ କରାଉଥିଲେ।
ଏ ଘରେ ତୁଳସୀ କିଏ? କିଏ ତୁଳସୀ? ତୁ ତୁଳସୀର ଶରୀରକୁ ଧାରଣ କରିଛୁ ମାନେ ମୋର ସବୁ କାମ ଆଉ ସେବା ତତେ ହିଁ କରିବାକୁ ପଡ଼ିବ।
ହଁ ଶୁଣ, ମୁଁ ଏବେ ଟିକେ ବାହାରକୁ ବୁଲିବା ପାଇଁ ଯାଉଛି। ଦେଖୁଛୁ ନା ଏ ଘର କେମିତି ମଇଳା ହେଇକି ପଡ଼ିଛି? ମୁଁ ଆସିବା ପୂର୍ବରୁ ସବୁ ସଫା ହେଇଯିବା ଦରକାର। ଆଉ ଯଦି ସଫା ନ ହେଇଥିବ ତାହେଲେ ଜାଣିଛୁ ମୁଁ କ'ଣ କରିବି? ସେତେବେଳେ ମୋତେ ଦୋଷ ଦେବୁନି, ଠିକ ଅଛି?
ଯାଉଛି ବୁଲିବାକୁ, ଘରେ ସଫା କରିଦେବୁ। ମୁଁ ଆଇଥିଲି ୟା ପାଖକୁ ସାହାଯ୍ୟ ନେବାକୁ, ଓଲଟି ମତେ କାମ ବତେଇ ଦେଇକି ବୁଲିବା ପାଇଁ ଚାଲିଗଲା। ଏ ତୁଳସୀ ହବାର ବଡ଼ ମୂଲ୍ୟ ଦବାକୁ ପଡୁଛି ମତେ।
ଠିକ ଅଛି, କିଛି କଥା ନାହିଁ। ଚନ୍ଦନକୁ ପାଇବା ପାଇଁ ମୋତେ ଯେତେ କଷ୍ଟ କରିବାକୁ ପଡ଼ିବ ମୁଁ କରିବି, ମୋତେ ଯେତେ ମୂଲ୍ୟ ଦେବାକୁ ପଡ଼ିବ ମୁଁ ଦେବି। ଥରେ ଖାଲି ଚନ୍ଦନଙ୍କ ସହ ମୋ ଦେହ, ମୋ ଆତ୍ମା, ମୋ ମନରେ ମିଳନ ହେଇଯାଉ। ତାଙ୍କୁ ପୁରା ମାତ୍ରାରେ ନିଜର କରିସାରିଲା ପରେ ଯାଇ ଏ ତୁଳସୀର ଶରୀର ମୋତେ ଆଉ ତାପରେ ଦରକାର ନାହିଁ, ଜମା ବି ଦରକାର ନାହିଁ।
ହେ ଠାକୁରେ, ମୋ ପରିବାରକୁ ସାହା ହୁଅ ପ୍ରଭୁ। ସବୁ ବିପଦରୁ ମୋ ପରିବାରକୁ ଉଦ୍ଧାର କର। ମୋ ପରିବାରର ପିଲାମାନଙ୍କ ଉପରେ ଆଶୀର୍ବାଦ ଆଲୋକ ଦେଇ ବିପଦର ଅନ୍ଧାର ହଟେଇ ଦିଅ। ବିଶେଷ କରି ଚନ୍ଦନ ଆଉ ତୁଳସୀକୁ ସାହା ହୁଅ ପ୍ରଭୁ। ତାଙ୍କୁ ସବୁ ବିପଦରୁ ଉଦ୍ଧାର କର ପ୍ରଭୁ, ସବୁ ବିପଦରୁ ଉଦ୍ଧାର କର। କେତେ ଆଉ ସେ ସହିବେ ପ୍ରଭୁ, କେତେ ଆଉ ସେ ଭାଗ୍ୟ ଆଉ ସମୟ ସାଙ୍ଗରେ ଲଢ଼େଇ କରିବେ? ତାଙ୍କ ଭଲ ପାଇବାର ସାର୍ଥକତା ସେମାନେ କେବେ ପାଇବେ ପ୍ରଭୁ, କେବେ ପାଇବେ? କେବେ ସେମାନେ ଦି ଜଣ ଏକାଠି ହେବେ?
କେବେ ହେବେ ପ୍ରଭୁ, କେବେ ହେବେ? ଦୟା କର ପ୍ରଭୁ, ଦୟା କର, ଏତିକି ଦୟା କର। ସେ ଦି ଜଣ ଯେମିତି ଏକାଠି ହେଇ ସୁଖରେ ସଂସାର କରିବେ ସେତିକି ବ୍ୟବସ୍ଥା କର ପ୍ରଭୁ, ସେତିକି ବ୍ୟବସ୍ଥା କର। ମତେ ଲାଗୁଛି ତୁଳସୀ ବୋଧେ ଆଜି ମୋ ପାଇଁ ପାଣି ରଖିବା ପାଇଁ ଭୁଲି ଯାଇଛି। ତୁଳସୀ, ଏ ମା ତୁଳସୀ,
ଆଜି ତ ଚନ୍ଦନ ମୋ ପାଖରୁ ଗୋଟେ ମୁହୂର୍ତ୍ତ ବି ଦୂରେଇକି ରହିପାରିବେନି, କାହିଁକି ନା ଆଜି ତାଙ୍କର ମିଳନ ତାଙ୍କ ଅତି ପ୍ରିୟର ସ୍ତ୍ରୀ ତୁଳସୀ ସହ ହେବାକୁ ଯାଉଛି। ଆଉ ତାଙ୍କ ସ୍ତ୍ରୀ ତୁଳସୀକୁ ସେ ଏମିତି ଗେଟଅପ୍ରେ ଦେଖିଲେ I'm sure ନିଜକୁ ସେ କଣ୍ଟ୍ରୋଲରେ ରଖିପାରିବେନି। ତାଙ୍କର ସବୁ ଫିଲିଙ୍ଗ, ସବୁ ଇମୋସନକୁ ମୋ ସହିତ ସେୟାର କରିବାକୁ ସେ ବାଧ୍ୟ ହେଇଯିବେ। ଆଜି ତ ଚନ୍ଦନ ମତେ ପୁରା 100ରୁ 100 ଭଲ ପାଇବେ, 100ରୁ 100।
ଆଜି ମୋର ବହୁତ ଦିନର ଆଶା ପୂରଣ ହେବାକୁ ଯାଉଛି, ମୋର ସବୁ ସ୍ୱପ୍ନ ସତ ହେବାକୁ ଯାଉଛି। ଚନ୍ଦନକୁ ପାଇବା ପାଇଁ ମୋର ଯୋଉ ଅଭିଳାଷ ଥିଲା ସେସବୁ ଆଜି ସାର୍ଥକ ହେବାକୁ ଯାଉଛି। ପଛକେ ଏସବୁ ପାଇଁ ମତେ ସେ ତୁଳସୀର ଶରୀର ଧାରଣ କରିବା ପାଇଁ ପଡୁ। କ'ଣ ହେଇଗଲା ସେଇଠୁ? I don't care. ମତେ କେବଳ ଚନ୍ଦନ ଦରକାର, କେବଳ ଚନ୍ଦନ ଦରକାର। ଆଉ ଆଜି ତାଙ୍କ ନିବିଡ଼ ବାହୁବନ୍ଧନରେ ହଜିଯିବା ଦରକାର। ଆଜି ଦୁଇ ମନ, ଦୁଇ ଶରୀର, ଦୁଇ ହୃଦୟ ଏକାଠି ହେଇଯିବା ଦରକାର। କେତେବେଳେ ଆସିବ ଯେ ସେ ମୁହୂର୍ତ୍ତ?
ତୁଳସୀ, ତୁଳସୀ।
ଆଜ୍ଞା ଜେଜେମା, ଆପଣ ମତେ ଡାକିଲେ, କହୁନାହାନ୍ତି କ'ଣ ଦରକାର?
ଲାଗୁଛି ତୁଳସୀ ବୋଧେ ଶୋଇ ପଡ଼ିଲାଣି।
ନାଇଁ ଜେଜେମା, ମୁଁ ଶୋଇନି, ମୁଁ ତ ଏଇଠି ଆପଣଙ୍କ ସାମ୍ନାରେ ଅଛି। ହେଲେ ଆପଣ ମତେ କାହିଁକି ଦେଖିପାରୁନାହାନ୍ତି, କାହିଁକି ଅନୁଭବ କରିପାରୁନାହାନ୍ତି? ମୁଁ କିଛି ବି ବୁଝିପାରୁନି। ଦେଖନ୍ତୁ ନା ଜେଜେମା, ମୁଁ ପରା ଏଇଠି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ଆପଣଙ୍କର ମୋର ଉପସ୍ଥିତିକୁ ଅନୁଭବ କରିପାରୁନାହାନ୍ତି?
ନା, ମତେ ନିଜେ ଯାଇକି ରୋଷେଇ ଘରୁ ପାଣି ଆଣିବାକୁ ପଡ଼ିବ।
ଜେଜେମାଙ୍କର ତ କାଶ ଉଠେଇଲାଣି। ଜେଜେମା, ଆପଣ ଠିକ ଅଛନ୍ତି ତ? ଯାହା ଜଣାପଡ଼ିଲାଣି ମତେ ହିଁ କିଛି ଗୋଟେ କରିବାକୁ ପଡ଼ିବ ଜେଜେମାଙ୍କ ପାଇଁ। ମତେ ଗରମ ପାଣି ନେଇକି ଆସିବାକୁ ପଡ଼ିବ।
ଓ କି ଓଡ଼ସରେ, ଓ କାମୁଡ଼ି କାମୁଡ଼ିକି ପୁରା ଫଳେଇ ଦେଲେ ଲୋ। ମଣିଷକୁ ମାରିଦେବେ ରେ ଏଗୁଡ଼ାକ। ଏମିତି ଓଡ଼ସ, ଶାନ୍ତିରେ ଟିକେ ଶୁଆଇ ବି ଦେବେନି ମଣିଷକୁ। ଇଏ ଆଜି ବି ଯାହା ଜଣାଗଲାଣି, ବାହାରେ ସୋଫା ଉପରେ ଶୋଇବାକୁ ପଡ଼ିବ ଲୋ ବାପା। ଓହୋ ଭଗବାନ, ଶୋଇବ କଣ ମଣିଷ, ଏ ଶତ୍ରୁକୁ ବି ଏମିତି ଦିନ ନ ଦେଖାନ୍ତୁ। ଓହୋ,